ଜଳେଶ୍ୱର ଦୈନିକ ମାର୍କେଟ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ଜଳେଶ୍ୱର ଦୈନିକ ମାର୍କେଟ କମିଟି ତରଫରୁ ଦିନ 10 ଘଣ୍ଟିକା ସମୟରେ ଜଳେଶ୍ୱର ହାଟ ପଡ଼ିଆଠାରେ କମିଟି ଆଡଭାଇଜର ଦୁର୍ଜୟ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଦୈନିକ ମାର୍କେଟ ବିଭିନ୍ନ ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 27 ବର୍ଷ ଧରି ଜଳେଶ୍ୱର ଦୈନିକ ମାର୍କେଟ ଚାଲି ଆସୁଛି। ପ୍ରତ୍ୟେକ ଦିନ ପ୍ରାୟ 360ରୁ 400 ପାଖାପାଖି ବିଭିନ୍ନ ବ୍ୟବସାୟୀ ଏଠାକୁ ଆସି ବେପାର କରି ନିଜର ପରିବାର ପୋଷଣ କରନ୍ତି। 2000ରୁ 3000 ଲୋକ ଏହି ମାର୍କେଟରେ ପନିପରିବା, ତେଜରାତି, ମାଛ, ମାଂସ, ଅଣ୍ଡା, କ୍ଷୀର କିଣିବାକୁ ଆସନ୍ତି। କିନ୍ତୁ ମାର୍କେଟ ସଟ୍ଡାଉନ୍ ଓ ଲକଡାଉନ୍ ପାଖରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତ୍ୟେକ ଦିନ ଡେଲି ମାର୍କେଟକୁ ସାନିଟାଇଜର କରାଯାଉ, ଆର୍ଏମ୍ସି କର୍ମଚାରୀଙ୍କ ଦ୍ୱାରା ମାର୍କେଟକୁ ସାଇକେଲ ଓ ମୋଟରସାଇକେଲ ପ୍ରବେଶକୁ ରୋକ ଲଗାଯାଉ, ପରିସ୍ରାଗାର, ପାଇଖାନା, ଗାଧୁଆ ଘର, ପିଇବା ପାଣିର ବ୍ୟବସ୍ଥା କରାଯାଉ ବୋଲି କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ସନ୍ତୋଷ ସେନାପତି, ଆଡଭାଇଜର ଅମୂଲ୍ୟ ଚନ୍ଦ, ମହେଶ୍ୱର ବେହେରା, ଜୟନ୍ତ ବେହେରା, ହେମନ୍ତ ବେହେରା, ଗୋଲକ ପାଳ, ମନୋଜ ଗିରି, ନନୀ ଗୋପାଳ ଗିରି, ଅନନ୍ତ ଦାସ, ଉଦୟ ଭଞ୍ଜ, ଭୋଳନାଥ ଭଞ୍ଜ, ମହେଶ୍ୱର ମାଣ୍ଡିଆ, ଶ୍ୟାମସୁନ୍ଦର ବେହେରା ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି।
କୋଭିଡ଼-19କୁ ଉପଲକ୍ଷ୍ୟ କରିକି ଏ ମାର୍କେଟରୁ ଏଠୁ ଉଠେଇ ନେବାର ପ୍ଲାନ୍ କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଆଇନ, ମାର୍କେଟ ବାଲାଙ୍କ ପାଇଁ ଗୋଟେ ଆଇନ। ସମସ୍ତେ ଗ୍ରୋସରୀ ଦୋକାନୀ, ପରିବା ଦୋକାନୀ, ମାଛ ଦୋକାନୀ ଖୋଲିବା ବେଳେ ଏଠି ସମସ୍ତଙ୍କୁ ବନ୍ଦ କରାହେଉଛି। ତାର ପ୍ରତିବାଦରେ ଆମେ ଆଜି ପ୍ରେସମିଟ୍ କରୁଛୁ।
ଏବଂ କ'ଣ ଦାବି ରଖୁଛନ୍ତି?
ଆମ ଦାବି ରହୁଛୁ ଯେ ଏ ମାର୍କେଟଟା ଜଳେଶ୍ୱରର ମୁଖ୍ୟ। ଏ ମାର୍କେଟ ଉପରୁ ଅନେକ ଦୂର ଦୂରାନ୍ତର ଲୋକଙ୍କର ଭରସା ଅଛି ବା ତାଙ୍କର ଗତାଗତ ପାଇଁ ସୁବିଧା ଅଛି। ସେଇଥିପାଇଁ ଏ ମାର୍କେଟଟା ଏଇଠି ରହୁ ଆଉ ଇଏ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରି କୋଭିଡ଼-19କୁ ମାନିକି ଆମେ ଏଇଠି ବ୍ୟବସାୟ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଏଠି ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉ।
ମୁଁ ଜଳେଶ୍ୱର ମାର୍କେଟର ସମ୍ପାଦକ।
ନା କ'ଣ?
ସନ୍ତୋଷ ସେନାପତି।
କ'ଣ ହେଇଛି ଅସୁବିଧା, କ'ଣ କହିଲେ?
ଅସୁବିଧା ମାନେ ଆମର ଏଇ ଯେଉଁ ମାର୍କେଟରେ ବେପାର କରୁଛେ, ଆର୍ଏମ୍ସିକି ଆମେ ବଟି ଦେଇ ବେପାର କରୁଛେ, କିନ୍ତୁ ଆର୍ଏମ୍ସି ବାଲା ଆମ କଥା କିଛି ବୁଝୁନାହାନ୍ତି। ଆମେ କହିଲାକୁ କହୁଛନ୍ତି କ'ଣ ନା ତୁମେ କିଛି ଜାଣିନ, ତୁମର କିଛି ବୁଝିବାର ନାହିଁ। ତେଣୁ ଆମକୁ ବିଜନେସ୍ କରିବାର ଅସୁବିଧା ହେଉଛି। ତେଣୁ
କ'ଣ କ'ଣ ସୁବିଧା ଦରକାର?
ସୁବିଧା ମାନେ ଆମର ଏଠି ଶୌଚାଳୟ ନାହିଁ, ପରିସ୍ରା କରିବା ପାଇଁ ନାହିଁ, ଆଉ ଇଏ ମାର୍କେଟର ସାନିଟାଇଜ୍ ଠିକ୍ ରକମ ହେଉନାହିଁ, ଆଉ ବ୍ଲିଚିଂ ପଡ଼ୁନାହିଁ, ଆଉ ଆମର ଏଠି ଯେଉଁ ବେପାରୀ ଭାଇମାନେ ଆସୁଛନ୍ ସେମାନେ କିଛି ସୁବିଧା ପାଉନାହାନ୍ତି, ପାର୍କିଂ ଫାର୍କିଂ ସିଷ୍ଟମ୍ ସେମିତି କରୁନାହାନ୍ତି। ତେଣୁ ଆମର ଯେଉଁ ଗାଡ଼ି ସବୁ ଆସୁଛି, ଯିବା ଆସିବା କରୁଛି, ସେଗୁଡ଼ା ଅସୁବିଧା ହେଉଛି ଆମକୁ। ଆଉ ମୋଟର ସାଇକେଲ, ସାଇକେଲ ଏଗୁଡ଼ା ସବୁ ସାଇଡ଼୍ କରି ରଖୁନାହାନ୍ତି, ସେଇଥିପାଇଁ ଆମକୁ ଅସୁବିଧା ହେଉଛି। ତେଣୁ ଆର୍ଏମ୍ସି ବାଲାଙ୍କୁ ଆମେ ରିକ୍ୱେଷ୍ଟ କରି କହିଲୁ ଯେ ଆମକୁ କିଛି ସୁବିଧା କରନ୍ତୁ, କିନ୍ତୁ ସେମାନେ କିଛି ଆମ କଥା ବୁଝୁନାହାନ୍ତି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।